ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ, ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା, ସେଇଟା ହେଉଛି କ୍ଲାସିସିଜିୟମ୍। କ୍ଲାସିସିଜିୟମ୍ ଯେଉଁଟା ଜାଣିବା ଆମେ, ଯେଉଁ ପିଲାମାନେ +3 ଯେଉଁଟା 4 CM କରୁଛନ୍ତି, ଯାହାକି ଆମେ କହିପାରିବା ଯେ BOD ଅଛି, BOD 9ରେ ଅଛି, ଯେଉଁଟାକି ବା ତୃତୀୟ ୟୁନିଟ୍ରେ ଅଛି, କ୍ଲାସିସିଜିୟମ୍ ସାହିତ୍ୟ ଅଛି, ସେ ଉପରେ ଆମେ ଜାଣିବା। କ୍ଲାସିସିଜିୟମ୍ କହିଲେ କ'ଣ? କ୍ଲାସିସିଜିୟମ୍ ହେଉଛି କଳା ତଥା ସାହିତ୍ୟ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ଶୈଳୀ ଓ ଦୃଷ୍ଟିଭଙ୍ଗୀ କହିପାରିବା। ଯେଉଁଟା କ୍ଲାସିସିଜିୟମ୍ ହେଉଛି କଳା ତଥା ସାହିତ୍ୟ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ଶୈଳୀ ଓ ଦୃଷ୍ଟିଭଙ୍ଗୀ କହିପାରିବା। ଅର୍ଥବାଚକ ଦୃଷ୍ଟିରୁ କ୍ଲାସିସିଜିୟମ୍ ହେଉଛି ସର୍ବୋତ୍ତମ ଶିଳ୍ପବିଧି ବୋଲି ଆମେ କହିପାରିବା। ଯେଉଁଟାକି ଅର୍ଥବାଚିକ ଦୃଷ୍ଟିରୁ କ୍ଲାସିସିଜିୟମ୍ ହେଉଛି ସର୍ବୋତ୍ତମ ଶିଳ୍ପବିଧି ବୋଲି କହିପାରିବା। ଯେଉଁଟା ଲାଟିନ୍ ଓ ଗ୍ରୀକ୍ ସାହିତ୍ୟରେ ଉଚ୍ଚବର୍ଗ ସାହିତ୍ୟକୁ କ୍ଲାସିସିଜିୟମ୍ ବୋଲି କୁହାଯାଉଥିଲା ବୋଲି ଦେଖ, ମନେ ରଖ, ଲାଟିନ୍ ଓ ଗ୍ରୀକ୍ ସାହିତ୍ୟରେ ଉଚ୍ଚବର୍ଗର ସାହିତ୍ୟକୁ କ୍ଲାସିକ୍ ସାହିତ୍ୟ ଯେଉଁଟା କୁହାଯାଉଥିଲା ବେଲେ ଆମ ସାହିତ୍ୟରେ ତାର ଧ୍ରୁପଦୀ ବା ଶାସ୍ତ୍ରୀୟ ସାହିତ୍ୟ ଭାବରେ ଗୃହୀତ କରାଯାଇଛି। ଦେଖନ୍ତୁ, ଭଲ ଭାବରେ ଏ ଜାଗାରେ ଜାଣିବାକୁ ପାଇପାରିବେ। ଦେଖ, ଯେଉଁଠି ଲାଟିନ୍ ଭାଷାରେ ବା ସେହି ସମୟରେ ଲାଟିନ୍ ଓ ଗ୍ରୀକ୍ ସାହିତ୍ୟରେ ଉଚ୍ଚବର୍ଗ ସାହିତ୍ୟକୁ କ୍ଲାସିକ୍ ସାହିତ୍ୟ କୁହାଯାଉଥିଲା ବେଲେ ଯେଉଁଟା ଆମ ସାହିତ୍ୟରେ ତାହା ଧ୍ରୁପଦୀ ବା ଶାସ୍ତ୍ରୀୟ ସାହିତ୍ୟ ଭାବରେ ଗୃହୀତ ଅଛି ବୋଲି କହିପାରିବା। ଯାହା କ୍ଲାସିସିଜିୟମର ବିଶେଷତ୍ୱ ହେଉଛି ସାମାଜିକ ବୌଦ୍ଧିକତା ଓ ସ୍ଥାୟିତ୍ୱ ପରି ଗୁଣକୁ ନିର୍ଭର କରିଥାଏ ବୋଲି ଆମେ କହିଦେଇପାରିବା। ଯଦି ଆମେ ଏଇ ଜାଗାରେ ଦେଖନ୍ତୁ, ଯଦି ଆମେ ଜାଣିବାକୁ ପାଇପାରିବା ଯେ ଯେତେବେଳେ କ୍ଲାସିସିଜିୟମର ବିଶେଷତ୍ୱ ହେଉଛି ସାମାଜିକ ବୌଦ୍ଧିକତା ଓ ସ୍ଥାୟିତ୍ୱ ପରି ଗୁଣକୁ ଯାହା ପରିଲକ୍ଷିତ କରିଥାଏ ବୋଲି ଆମେ ଯାଇ କହିଦେଇପାରିବା। ଦେଖନ୍ତୁ, ତାହେଲେ ଯଦି କ୍ଲାସିସିଜିୟମ ସାହିତ୍ୟ ଉପରେ ଆମେ ଯାହାକି କିଛି ବା ଯାହା କିଛି ଆମେ ଜାଣିବାକୁ ପାଇବାରେ, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ ପ୍ରତିଷ୍ଠା କରିଥାଏ। ଦେଖ, ଯାହା ବି ଅଛି ସେଇ ସାହିତ୍ୟ ପ୍ରତିଷ୍ଠା କରିବାରେ ତାର ଭୂମିକା ଥାଏ। ଯେତେବେଳେ କ'ଣ, ଯେତେବେଳେ କ୍ଲାସିକ୍ ସାହିତ୍ୟରେ ବ୍ୟକ୍ତି ସ୍ୱତନ୍ତ୍ର ଯୋଡ଼େ ଅଣ ଆନୁଷ୍ଠାନିକ କଥା ହେଲା, ତାପରେ ଯେଉଁଟା ଅଛି ଭାବ ପ୍ରବଣ ହେଲା ଓ ଚଳଚଞ୍ଚଳ ପ୍ରଭୃତି ଗୁଣକୁ ସେ ଏହା ସମ୍ପୂର୍ଣ୍ଣ ବିରୋଧୀ କରେ। ଯେଉଁଟା ମନେ ରଖିଥିବ, କେଉଁ ଗୁଣକୁ ବିରୋଧ କରିଥାଏ ବା ତାକୁ ତୁମେ କ'ଣ କରିବ, ମନେ ରଖିବ ନା। ଯେଉଁଟା ଅଛି ବ୍ୟକ୍ତିର ସ୍ୱତନ୍ତ୍ରତା ହେଲା, ଯାହାକୁ ଆମେ ଅଣ ଆନୁଷ୍ଠାନିକତା ହେଲା, ଯେଉଁଟାକି ଭାବ ପ୍ରବଣ ହେଲା ଓ ଚଞ୍ଚଳତା ପ୍ରଭୃତି ଗୁଣକୁ ଏହା ସମ୍ପୂର୍ଣ୍ଣ ଭାବରେ ବିରୋଧ କରେ ବୋଲି ଏଠାରେ କୁହାଯାଇଛି, ଯେଉଁଟା ମନେ ରଖିଥିବ ହେଲା। ତାପରେ ଅଛି ଦେଖିବା ଆମେ ଯେଉଁଟା ଅଛି, ଯେଉଁଟା ଦେଖନ୍ତୁ, ଯେଉଁଟା ଦେଇଛି, ଇଲିୟଟଙ୍କ ମତରେ କ୍ଲାସିସିଜିୟମ ହେଉଛି ପରିପକ୍ୱ ସଭ୍ୟତାର ପରିପକ୍ୱ ସାହିତ୍ୟ। ତାକୁ ମନେ ରଖିଥିବ। ଯେଉଁଟା ଇଲିୟଟଙ୍କ ମତରେ କ୍ଲାସିସିଜିୟମ ହେଉଛି ପରିପକ୍ୱ ସଭ୍ୟତାର ପରିପକ୍ୱ ସାହିତ୍ୟ କହିବା। ତେଣୁ କ୍ଲାସିକ୍ ସାହିତ୍ୟ ରଙ୍ଗ ଅପେକ୍ଷା ରୂପ ହେଲା, ଅଭିନବତ୍ୱ ଅପେକ୍ଷା ଐତିହ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅତଏବ ଶୃଙ୍ଖଳାବୋଧ ଓ ଭାଷାର ଯାଇ ଗାମ୍ଭୀର୍ଯ୍ୟ ପାଲଟିଥାଏ ସେହି ସାହିତ୍ୟର କେନ୍ଦ୍ରବିନ୍ଦୁ ବୋଲି ଆମେ କହିପାରିବା। ଯୋଡ଼େ ଦେଖ, ବୁଝିବା ପାଇଁ ଚେଷ୍ଟା କର। ଯଦି ଆମେ ଏଇଟା ଯଦି ମୌଳିକ ଉତ୍ସ ବା ମୌଳିକ ବୈଶିଷ୍ଟ୍ୟ ବୁଝିପାରିବା, ତାହେଲେ କ୍ଲାସିସିଜିୟମ ଆମେ ଜାଣିବା, ଯେଉଁଟାକି ଆମେ କହିପାରିବା କ୍ଲାସିସିଜମ କ'ଣ। ବା ଯେତେବେଳେ ଇଟାଲୀ ଏବଂ ଗ୍ରୀକର ଯେଉଁଟାକି ଉଚ୍ଚ ବର୍ଗର ସାହିତ୍ୟକୁ କ୍ଲାସିସ୍ କୁହାଯାଉଥିଲା, ସେହି ସମୟରେ ସେଇ ଆମ ଭାଷାରେ ତାକୁ କ'ଣ ଶାସ୍ତ୍ରୀୟ ଭାଷା ବୋଲି କୁହାଯାଉଥିଲା, ଶାସ୍ତ୍ରୀୟ ସାହିତ୍ୟ ବୋଲି କୁହାଯାଉଥିଲା। ଠିକ୍ ସେହିପରି ଭାବରେ ଦେଖନ୍ତୁ, ଇଲିୟଟଙ୍କ ମତରେ ବା କ୍ଲାସିସିଜିୟମ ହେଉଛି ପରିପକ୍ୱ ସଭ୍ୟତାର ପରିପକ୍ୱ ସାହିତ୍ୟ ବୋଲି କୁହାଯାଇଛି। ତେଣୁ କ୍ଲାସିକ୍ ସାହିତ୍ୟର ରଙ୍ଗ ଅପେକ୍ଷା ରୂପ ହେଲା ଓ ଅଭିନବତ୍ୱ ହେଲା ଅପେକ୍ଷା ଐତିହ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅତଏବ ଶୃଙ୍ଖଳାବୋଧ ହେଲା ଓ ଭାଷାର ଗାମ୍ଭୀର୍ଯ୍ୟ ପାଲଟିଥାଏ ସେହି ସାହିତ୍ୟର କେନ୍ଦ୍ରବିନ୍ଦୁ ବୋଲି ଆମେ କହିପାରିବା। ତାପରେ ଆମେ ଗ୍ରୀକ୍ ସାହିତ୍ୟ ଉପରେ କିଛି ଏପଟକୁ ଯେଉଁଟା ଆମେ କି ଆଲୋଚନା କରିବା। ଦେଖନ୍ତୁ, ଯେଉଁଟା ଏ ଜାଗାରେ ଆମେ ଯେଉଁଟାକି ଆଲୋଚନା କରିବାକୁ ଚାହିଁବା ଯେ ଦେଖନ୍ତୁ, ଯେଉଁଟା ଯାହା ବି ଅଛି ବିଷୟବସ୍ତୁ ନା କାହିଁକି, ବା ଯେଉଁଠି ଅଛି ଏଇ ଜାଗାରେ ଦେଖନ୍ତୁ, ଗ୍ରୀକ୍ ସାହିତ୍ୟ ଯେଉଁଠି କ'ଣ ଅଛି ସେ ଉପରେ ଆମେ କିଛି ବା ଯେଉଁଠି ଦୃଷ୍ଟାନ୍ତ ଆମେ ଦେଖିବା। ଦେଖନ୍ତୁ, ଯେଉଁଟା ଅଛି ଗ୍ରୀକ୍ ସାହିତ୍ୟରେ ହୋମରଙ୍କ ରଚିତ ଇଲିଆଡ୍, ଓଡିସି, କବି ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ ସେହିପରି ପର୍ଯ୍ୟାୟବାଚୀ ପାଶ୍ଚାତ୍ୟ ସାହିତ୍ୟ ହୋଇଥିଲା ବେଳେ ସଂସ୍କୃତ ଭାଷାରେ ରଚିତ ରାମାୟଣ, ମହାଭାରତ ସେହି ସ୍ତରର ଗ୍ରନ୍ଥ ବୋଲି ଆମେ କହିପାରିବା। ଦେଖନ୍ତୁ, ଯାହା ବି ଆମେ ଆଲୋଚନା କଲା ଏ ଜାଗାରେ ଦେଖ, ଗ୍ରୀକ୍ ଯେଉଁଟା ଅଛି, ଗ୍ରୀକ୍ ସାହିତ୍ୟରେ ହୋମରଙ୍କ ରଚିତ ଇଲିଆଡ୍, ଓଡିସି, କବି ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ ସେହିପରି ପର୍ଯ୍ୟାୟବାଚୀ ପାଶ୍ଚାତ୍ୟ ସାହିତ୍ୟ ହୋଇଥିଲା ବେଳେ ଯେଉଁଟା ସଂସ୍କୃତ ଭାଷାରେ ରଚିତ ହୋଇଥିଲା ରାମାୟଣ ଓ ମହାଭାରତ ସେହି ସ୍ତରର ଗ୍ରନ୍ଥାବଳୀ ଆମେ କହିପାରିବା। ଓଡ଼ିଆ ସାହିତ୍ୟର ସାରଳା ଦାସଙ୍କ କୃତ ମହାଭାରତ ହେଲା, ବଳରାମ ଦାସଙ୍କ କୃତ ଦାଣ୍ଡି ରାମାୟଣ ହେଲା, ଜଗନ୍ନାଥ ଦାସଙ୍କ ହେଲା ଭାଗବତ ହେଲା, ଫକୀରମୋହନ ହେଲା, ଫକୀରମୋହନଙ୍କ ଛଅ ମାଣ ଆଠ ଗୁଣ୍ଠ ହେଲା ଆଦି ସଫଳ କ୍ଲାସିକ୍ ସୃଷ୍ଟି ବୋଲି ଆମେ କହିପାରିବା। ତେବେ ଆଧୁନିକ ସାହିତ୍ୟର ସଫଳ ଗଦ୍ୟ ସୃଷ୍ଟି, ବିଶେଷ କରି ଉପନ୍ୟାସକୁ ଆମେ ଗଦ୍ୟ କ୍ଲାସିକ୍ସ ଭାବରେ ଆମେ ଗ୍ରହଣ କରିପାରିବା। ତାହେଲେ ଏଇ ଜାଗାରେ ଯେଉଁଠି ଜାଣିବାକୁ ପାଆନ୍ତୁ, ଦେଖନ୍ତୁ, ଯେଉଁଟା ଯେତେବେଳେ ଅଛି ଗ୍ରୀକ୍ ସାହିତ୍ୟ, ଯେତେବେଳେ ଗ୍ରୀକ୍ ସାହିତ୍ୟରେ ହୋମରଙ୍କ ରଚିତ ଇଲିଆଡ୍ ହେଲା, ଓଡିସି ହେଲା, କବି ମିଲ୍ଟନଙ୍କର ଯେଉଁଠି ପାରାଡାଇଜ୍ ଲଷ୍ଟ ସେହିପରି ପର୍ଯ୍ୟାୟବାଚୀ ବା ପାଶ୍ଚାତ୍ୟ ସାହିତ୍ୟ ହୋଇଥିଲା ବେଳେ ଯେଉଁଠି ସଂସ୍କୃତ ଭାଷାରେ ରଚିତ ରାମାୟଣ ଓ ମହାଭାରତ ସେହି ସ୍ତରର ଗ୍ରନ୍ଥ କହିପାରିବା। ତାପରେ ଓଡ଼ିଆ ଯେଉଁଠି ଅଛି, ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କ ଯେଉଁଟା କୃତ ଗ୍ରନ୍ଥ ହେଲା ମହାଭାରତ ହେଲା, ବଳରାମ ଦାସଙ୍କ ଯେଉଁ କୃତ ଗ୍ରନ୍ଥ ହେଲା ଦାଣ୍ଡି ରାମାୟଣ ହେଲା, ଜଗନ୍ନାଥ ଦାସଙ୍କ ଭାଗବତ ହେଲା, ଫକୀରମୋହନଙ୍କ ଯେଉଁଟା ହେଲା ଛଅ ମାଣ ଆଠ ଗୁଣ୍ଠ ଆଦି ସଫଳ କ୍ଲାସିକ୍ ସୃଷ୍ଟି ବୋଲି ଆମେ କହିପାରିବା। ତାପରେ ତେବେ ଆଧୁନିକ ସାହିତ୍ୟର ସଫଳ ବା ଯେତେ ତେବେ ଆଧୁନିକ ସାହିତ୍ୟର ସଫଳ ଗଦ୍ୟ ସୃଷ୍ଟି, ବିଶେଷ କରି ଉପନ୍ୟାସକୁ ଗଦ୍ୟ କ୍ଲାସିକ୍ସ ଭାବରେ ଯାଇ ଗ୍ରହଣ କରାଯାଇଛି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁଟା ମୁଁ କହି ରଖିବି, ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁଟା କ୍ଲାସିସିଜିମ ବିଷୟରେ ଯେଉଁ ବିଷୟବସ୍ତୁ ଉପରେ ଆମେ କି ଯାହା ଆଲୋଚନା କରିବାକୁ ପାଇଲା, ନିହାତି ଭାବରେ ଯେଉଁଟା ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।